Hello, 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 hello.
ମାଙ୍କର ଆଳତି ଚାଲିଛି। ଏହି ପରିପ୍ରେକ୍ଷୀରେ ଏକ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଭରପୁର ସ୍ୱାଗତ କରିବା। ସମସ୍ତ କଳାକାରମାନେ ଆଳତି ପ୍ରସାଦ ନେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଯନ୍ତ୍ରଶିଳ୍ପୀ, କଣ୍ଠଶିଳ୍ପୀ ସମସ୍ତ ଆଜି ମଞ୍ଚରେ ଏକତ୍ରିତ। ହରିବନ୍ଧୁ ଭାଇ, ହରି ଗୋବିନ୍ଦ ଭାଇ ମଞ୍ଚକୁ ଆସିବେ।
ଶୁଭ ସନ୍ଧ୍ୟା ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ମା ଦକ୍ଷିଣକାଳୀଙ୍କର ସମସ୍ତ ପ୍ରିୟ ଭକ୍ତମାନେ। ଆଜିର ଏହି କାର୍ଯ୍ୟକ୍ରମକୁ କିଛି ସମୟ ବିଳମ୍ବ ହୋଇଯାଇଛି। କଥାରେ କୁହନ୍ତି ନା, ମାନେ ମାଙ୍କର ଇଚ୍ଛା, ମାନେ ଆମେ ଚାହିଁଲେ କିଛି ହବନି, ମା ଚାହିଁଲେ ସବୁ କିଛି ସମ୍ଭବ ହେଇପାରେ। ତେଣୁ ଆମେ ସବୁବେଳେ ସେଇ ମାଙ୍କର ଆଧାରିତରେ ସେଇ ଭକ୍ତି ଭାବର ସଙ୍ଗୀତକୁ ଆଜି ଆମେ କାର୍ଯ୍ୟକ୍ରମକୁ ଆମେ ଆନୁଷ୍ଠାନିକ ଭାବେ ଆମର ଆଜି ରାଜା ବାବା କୁହନ୍ତୁ ବା ମାମା କୁହନ୍ତୁ, ଆଜି ସମସ୍ତ ଏଇ ଯୋଉ କାଳୀପୂଜା କମିଟି ସଦସ୍ୟ ବନ୍ଧୁକୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ତେଣୁକରି ଚାଲନ୍ତୁ, ଚାଲ, ମୁଁ ସମସ୍ତଙ୍କର ନାମ ବି ଜାଣିନି, ଠିକ ଅଛି, ସମସ୍ତଙ୍କ ଅତି ପ୍ରିୟର ଭାଇ ଭଉଣୀ ମାନେ ମୋର।
ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା।
ତେଣୁ ଆଜି ଆଉ କାର୍ଯ୍ୟକ୍ରମ ଲେଟ୍ କରିବାନି, ଲେଟ୍ ହେଇଯାଇଛି, ଆମେ ଦୁଃଖିତ। ଚାଲନ୍ତୁ, ଆଜିର ଏହି ଶୁଭ ସନ୍ଧ୍ୟା କାର୍ଯ୍ୟକ୍ରମରେ ଆମର ଯେକୌଣସି ମଧ୍ୟ ଆମର ଯିଏକି ପରମ ପୂଜ୍ୟ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଙ୍କର ବନ୍ଦନରୁ ଆମେ ଆରମ୍ଭ କରିବା, ତାପରେ ମାଙ୍କର ଗୀତରୁ ସେଇଠୁ ଆରମ୍ଭ କରି ଆମେ ଶେଷ କରିବା। ଚାଲନ୍ତୁ, ଆଜିର ଏହି କାର୍ଯ୍ୟକ୍ରମକୁ ଆଜି ସବୁ ଆମର କଣ୍ଠଶିଳ୍ପୀ ଏବଂ ନୃତ୍ୟଶିଳ୍ପୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।